ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ତ ସେମିତି କିଛି ବି ମୁଁ ଡେଲି ବ୍ଲଗ୍ ଆଣିନି, କାରଣ ଯେମିତିକି ଆପଣମାନେ ଜାଣିଥିଲେ, ଲାଷ୍ଟ 2-3-4 ଦିନ ତଳେ ମୋର ରାସନ ଆସିଥିଲା। ତାପରେ ମୋର ଏବେ ଧୀରେ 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 ଟିକେ ମୁଁ ଷ୍ଟକ୍ ରଖିଛି, କାରଣ ଯଦି ମୁଁ ସବୁ ଏକାଥରେ ୟୁଜ୍ କରିଦେବି ତ ମୋତେ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ଚଳାଇବା ପାଇଁ ପଡ଼ିବ। ଜାଣିନି ସିଚୁଏସନ୍ କେତେ ଦିନ ପର୍ଯ୍ୟନ୍ତ କେମିତି ଚାଲୁଛି। ପୁଣି ଆମମାନେ ପୁଣି ଏବେ ଅର୍ଡ଼ର ଦେବୁ। ଏବେ ଅର୍ଡ଼ର ଦେଲେ ପୁଣି ସେଇଟା ଲାଷ୍ଟ ଟାଇମ୍ ଅର୍ଡ଼ର ଦେଇଥିଲୁ, 6 ଦିନ ପରେ ଆସିଥିଲା। ଏବେ ଅର୍ଡ଼ର ଦେବୁ ମାନେ ଆଉ କେତେ ଦିନ ପରେ ଆସିବ, ତ ସେଟା ବି ମୋତେ ଜଣା ନାହିଁ। ତ ସେଥିପାଇଁ ମୁଁ
ପନିପରିବା ଏବେ ଯଦି ୟୁଜ୍ କରିଦେବୁ, ମେ ବି ଆମେ ଭାବୁଛୁ ଆଉ 7 ଦିନ, ନେକ୍ସଟ 7 ଦିନ ପର୍ଯ୍ୟନ୍ତ ଭାବୁଛୁ ତ।
ତ ସେଇଥିପାଇଁ ମୁଁ କିଛି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିନି ଆଜି, କାରଣ ଦେଖନ୍ତୁ, ମୁଁ ନା ଏମିତି ଖାଲି ଖେଚୁଡ଼ି ନହେଲେ କିଛି ଗୋଟେ ଏମିତି ଓଟ୍ସ ଉପମା ହେଲା, ଏମିତି ଟାଇପ୍ର କିଛି କିଛି ବନେଇକି ମୁଁ କରୁଛି, କାରଣ ନହେଲେ ଜଣା ନାହିଁ କେତେବେଳେ ସରିଯିବ, ପୁଣି ହଇରାଣ ହେବି ଏକାଥରେ ଖାଇଲେ। ତ ସେଥିପାଇଁ ଟିକେ ଆମମାନଙ୍କର ଟିକେ ମ୍ୟାନେଜ୍ କରି ଚଲାଉଛି, ତ ଚଲାଉଛି ଏବେ। ସେଥିପାଇଁ ଆପଣମାନଙ୍କୁ ରେସିପି କିଛି ନେଇକି ଆସିନି, କିନ୍ତୁ ମୋତେ ଡିସ୍କସନ୍ ଆଜି କରିବାର ଅଛି, ସେ ଆହୁରି କିଛି କିଛି ନୂଆ ଇନଫର୍ମେସନ୍ ଦେବାର ଅଛି, ଆପଣମାନଙ୍କୁ ସହିତ ସେୟାର କରିବାର ଅଛି। ତ ସେଥିପାଇଁ ଆଜି ଭିଡ଼ିଓ କଲି ମୁଁ।
ତ ପ୍ରଥମ କଥା ହେଲା କି କାଲି ରାତି ପ୍ରଧାନମନ୍ତ୍ରୀ ଯିଏ ଆମର ମୋଦିଜୀ ଡିକ୍ଲେୟାର କରିଦେଲେ all India lockdown for 21 days। ତ ସେଇ ନିର୍ଣ୍ଣୟଟାକୁ ଆମେ ଦୁଇ ଜଣ ସ୍ୱାଗତ କରୁଛୁ ଆମମାନେ
ଯେମିତିକି ଆମମାନେ ତ ଆଗରୁ ବହୁତ ଥର ଡିସ୍କସନ୍ କରିଛୁ। କାଲିର ଭିଡ଼ିଓରେ ବି ଆମମାନେ କହିଥିଲୁ କି ମୁଁ ଚାହୁଁଛି ମୋଦିଜୀ ଏମିତି କିଛି ଗୋଟେ କରନ୍ତୁ, ଷ୍ଟେପ୍ ନିଅନ୍ତୁ, ଲକଡାଉନ୍ ସେମିତି ହେଇଯାଉ ସାରା ଦେଶରେ, ନହେଲେ ଲୋକ ସୁଧୁରିବେନି। ମୁଁ କହି ହିଁ ଥିଲି।
ନା, ଏବେ ଏଇ ସିଚୁଏସନଟା ଡ୍ରାଷ୍ଟିକ୍ ଷ୍ଟେପ୍ ବୋଲି ଲାଗୁଥିବ, କିନ୍ତୁ ଯଦି ଆପଣ ଯେମିତି ଆମେ ପୂର୍ବ ଭିଡ଼ିଓରେ ବାରମ୍ବାର ବି କହିଛୁ, ଆପଣମାନେ ଇରାନ କି ଇଟାଲୀର ଯଦି ଗ୍ରାଫ ନେବେ ଆଉ ଏବେ ବି ୟୁଏସ୍ରେ ଯେଉଁ ଭଳିଆ ଡେଲି କେସେସ୍ ଆସୁଛି, ଆମକୁ ଲାଗୁଛି ସେଇ ଗ୍ରାଫରୁ ଆମମାନଙ୍କୁ ଏଇ ସବୁ କଣ୍ଟ୍ରିର ମାନେ ହିଷ୍ଟ୍ରିରୁ ଆମମାନଙ୍କୁ କିଛି ଶିଖିବା ଦରକାର, ରାଇଟ୍? ତ ଷ୍ଟାର୍ଟିଂରେ କରୋନା ସବୁବେଳେ ଏଣ୍ଟ୍ରି କରୁଛି ଅଳ୍ପ ଲୋକଙ୍କୁ ଆଫେକ୍ଟ କରିକି, ଆଉ ଧୀରେ ଧୀରେ ୱିକ୍ 1, 2, 3 ଏମିତି ପରେ ସେ ମାନେ ହେଇଯାଉଛି, ଅଧିକା ଆଫେକ୍ଟ କରୁଛି, ବହୁତ ଲୋକଙ୍କୁ ଆଫେକ୍ଟ କରୁଛି। ଯେମିତି କାଲି ଭିଡ଼ିଓରେ ଆମେ ଶୁଣୁଥିଲୁ, ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓରେ ବି ଶୁଣିଲୁ, ଆଉ ଇଭିନ୍ ଯେଉଁ ସୁବ୍ରତ ବାଗଚି ଆମର ଅଛନ୍ତି।
କେତେ ଇଣ୍ଡିଆରେ 500 କେତେ
ହଁ, ବର୍ତ୍ତମାନ 500 କେତେ, କିନ୍ତୁ ସେମାନେ ଷ୍ଟାର୍ଟସ୍ କହୁଥିଲେ ନା କି ପ୍ରଥମ 67 ଡେଜ୍ ଲାଗିଲା 1 ଲାଖ ଲୋକଙ୍କୁ ଆକ୍ରାନ୍ତ କରିବା ପାଇଁ କରୋନାରେ। ତାପର ନେକ୍ସଟ 1 ଲାଖ ହେଲା 11 ଡେଜ୍ରେ, ତାପରେ ନେକ୍ସଟ 1 ଲାଖ 4 ଦିନରେ।
11 ତାପରେ ପୁଣି ଚାରି ଦିନରେ। ତ ଭାବନ୍ତୁ, ଆମର ପପୁଲେସନ ଏତେ ଅଧିକ, ମାନେ ଆମକୁ ତ ବହୁତ ଶୀଘ୍ର ସେଇଟା 1 ଲାଖ ଯୋଉଠି ଅଲଗା ଜାଗାରେ ହେଇଛି, ମତେ ଲାଗୁଛି ଆମର ସେଇଟା ଅଧିକ।
ଏଇଟା ଗ୍ଲୋବାଲ ଟ୍ରେଣ୍ଡ ମାନେ ପୁରା କହିଛନ୍ତି, କାହିଁକିନା ଏବେ ଗ୍ଲୋବାଲି ଏତିକି ଜଣ ଲୋକ ଆଫେକ୍ଟ ହେଇଛନ୍ତି, ୟେସ୍।
ତ ସେଇ ସବୁ ଜିନିଷ ତ ହଁ, ଆମକୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଥିଲା କି ଦେଖନ୍ତୁ, ଆମେ ଗୋଟେ ରୋଗର ଶିକାର ସରିନି ଆମମାନଙ୍କର, ଚାରିଆଡ଼େ ଏତେ ବ୍ୟାପି ସାରିଲାଣି, କିନ୍ତୁ ଆଉ ଗୋଟେ ରୋଗ ସାଇମଲ୍ଟେନିୟସଲି ଆସିଲାଣି। ଯେଉଁମାନେ ନ୍ୟୁଜ୍ ଦେଖୁଥିବେ, କିଛି କରୁଥିବେ, ସେମାନେ ଜାଣିଥିବେ। ମୁଁ ତା ନାଁ ବାରମ୍ବାର ଭୁଲି ଯାଉଛି, କ'ଣ?
ହାଣ୍ଟା।
ହାଣ୍ଟା ଭାଇରସ୍। ତ ସେଇଟା ମୂଷା ଦ୍ୱାରା ହେଉଛି। ସେଇଟା ଇଏ ହିଁ ଆପଣଙ୍କୁ ବେଟର ଏକ୍ସପ୍ଲେନ୍ କରିପାରିବେ, ଯାହା ଆମମାନେ ନ୍ୟୁଜ୍ରେ ଦେଖୁଥିଲୁ।
ପଢୁଥିଲି ତା ବିଷୟରେ, ଆଜି ସକାଳୁ ହିଁ ପଢୁଥିଲି, ଯେତେବେଳେ ଆଜି ସକାଳୁ ହିଁ ଯେତେବେଳେ ହ୍ୱାଟ୍ସଆପ୍ରେ ମୋତେ ମୋ ଝିଆରୀ ଗୋଟେ ପଠେଇଥିଲା, ଆଉ ତାପରେ ଇଭିନ୍ ଫ୍ରେଣ୍ଡସ୍ ମାନେ ପଠେଇଥିଲେ, ତ ମୁଁ ତା ବିଷୟରେ ଆଜି ସର୍ଚ୍ଚ କରୁଥିଲି। ତ ହାଣ୍ଟା ଭାଇରସଟା ନୂଆ ନୁହେଁ, ବଟ୍ 93, 94 ବେଳେ ଫାଷ୍ଟ ଆସିଥିଲା, ବଟ୍ ଏବେ ଜଣେ ଚାଇନାରେ ଜଣେ ଲୋକର ଡେଥ୍ ହାଣ୍ଟା ଭାଇରସରେ ହେଇଛି ବୋଲି ନ୍ୟୁଜ୍ ଆସିଛି।
93, ହେଇସାରିଲାଣି।
ତ ହାଣ୍ଟା ଭାଇରସଟା ଆଜ୍ଞା ମୂଷାରୁ ହିଁ ବ୍ୟାପୁଛି, ମୂଷାର
ମଳମୂତ୍ର ଏଇଗୁଡ଼ାକରୁ ବ୍ୟାପୁଛି।
ଏମିତିରୁ ବ୍ୟାପୁଛି।
ତ ସେଇଟା ହିଁ ଆମମାନେ କହୁଥିଲୁ କି ସବୁ ଜିନିଷର ମୂଳ ମନ୍ତ୍ର ହେଉଛି ଆମମାନେ ହାଇଜିନ୍ ରହିବା, କାରଣ କେଉଁଠି କ'ଣ ହାତ ସେମିତି ନାହିଁ କି ଘରେ ଖାଲି ମୂଷା ଥିଲେ ହିଁ ହବ କି କ'ଣ, ସେମିତି କିଛି ନାହିଁ। ସେ ଭାଇରସ୍ ବି କହି ହବନି କୋଉଠୁ କେମିତି କ'ଣ ମାଡ଼ି ହେଇକି ଆସିବ।
ଟଚ୍ରେ ଆସିଥାଇପାରେ।
ତ ଏବେ ସବୁ
ଗୋଟେ ଜିନିଷ ଖାଲି ମୁଁ ପଢିଲି ଯେ କରୋନା ଭାଇରସ ତୁଳନାରେ hanta virus is not that dangerous because ସନଲାଇଟ୍ରେ ହିଁ ଇଏ ମରିଯାଉଛି ହାଣ୍ଟା ଭାଇରସଟା, ଯଦି ଯେତିକି ସେମାନେ ଜାଣିଛନ୍ତି। ବଟ୍ ଫିର୍ ବି we never know, right?
Corona ଭାଇରସରେ ବି ସେମିତି ଜଣେ ମରିକି ତାପରଠୁ ଷ୍ଟାର୍ଟ ହେଲା। ଆପଣ ଯିଏ ଗ୍ରାଫ ଦେଖିଥିବେ ସେମାନେ ଜାଣିଥିବେ, ଗୋଟେ, ତାପରେ ତିନିଟା, ତାପରେ ଡାଇରେକ୍ଟ ଛଅଟା, ଛଅରୁ ଏମିତି ଆଠଟା, ଆଠଟାରୁ ଡାଇରେକ୍ଟ 21ଟା, ଏମିତି ସବୁ ମାନେ ଗ୍ରାଫ ବଢ଼ି ବଢ଼ି ଚାଲିଥିଲା।
ଏକ୍ସପୋନେନ୍ସିଆଲ ଗ୍ରୋଥ ଆକ୍ଚୁଆଲି କରୋନା ଭାଇରସ ଆଫେକ୍ଟେଡ ଯୋଉ କରୁଛୁ
ତ ସେଇଟା ଗ୍ରାଫ ଯେଉଁ ଦେଖୁଥିବେ, ଯେଉଁମାନେ ନ୍ୟୁଜ୍ରେ ଦେଖୁଥିବେ କି କ'ଣ, ସେମାନେ ଜାଣିପାରୁଥିବେ ଠିକ୍ସେ। ତ ସେଇ ଜିନିଷଟା ଏଇ ହାଣ୍ଟା ଭାଇରସ୍ ଉପରେ ବି କିଛି ଭରସା ନାହିଁ, କେତେବେଳେ କ'ଣ ହେଇପାରେ। କିନ୍ତୁ ଏବେ ଯଦି ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ଆମକୁ ତାକୁ କୋଅପରେଟ୍ କରିବାକୁ ପଡ଼ିବ। ନ୍ୟୁଜ୍ ଦେଖିଥିବେ ଆପଣମାନେ, ହୁଏତ ଦେଖିଥିବେ ସମସ୍ତେ, କନକ ନ୍ୟୁଜ୍ରେ ଆସିଥିଲା, 10-12ଟା ଡକ୍ଟର ଛିଡ଼ା ହେଇଥିଲେ।
ଗୋଟେ ଦିନ ପାଇଁ।
ସେଇଠୁ ଗୋଟେ ଡକ୍ଟର ପୁରା କାନ୍ଦି ପକେଇଲେ, ଆପଣ ଦେଖିଥିବେ। କ'ଣ ପାଇଁ? ସେ 2 ମାସ ହେଲାଣି ସେଇ ହସ୍ପିଟାଲରେ ଅଛନ୍ତି ଆଉ କାଲି ତାଙ୍କର ଆନିଭର୍ସରୀ ଥିଲା। ତ ମେନ୍ ସେ ଆନିଭର୍ସରୀ ପାଇଁ ଯେତିକି ଦୁଃଖ ନାହିଁ, ତାଙ୍କର 2 ମାସର ଛୁଆକୁ ସେ ଛାଡ଼ିକି ହସ୍ପିଟାଲରେ ଅଛନ୍ତି। ତ ସେଇଟା ସେ କାନ୍ଦି କାନ୍ଦି କହିଲେ କି ଆମମାନେ ତମ ପାଇଁ କରୁଛୁ, ତମମାନେ ଆମକୁ ସପୋର୍ଟ କର, ତମେ ମାନେ ଆମକୁ ସପୋର୍ଟ କରିକି ଘରେ ରୁହ। ତ କାନ୍ଦି ପକଉଛନ୍ତି। ମାନେ ମୋର କେତେଟା ସବସ୍କ୍ରାଇବର ଅଛନ୍ତି, ତାଙ୍କର ଜଣେ, ତାଙ୍କ ନାଁ ମୋର ଠିକ୍ସେ ମନେ ପଡ଼ୁନି, ସେ ତାଙ୍କର 2 ଭଉଣୀ ହସ୍ପିଟାଲରେ ଜବ୍ କରୁଛନ୍ତି। ତ ସେ ବି କମେଣ୍ଟ କରିଥିଲେ କି ଦିଦି, ମୋର 2 ଭଉଣୀ ହସ୍ପିଟାଲରେ ଜବ୍ କରୁଛନ୍ତି, କେହି ବି ଆସିପାରୁନାହାନ୍ତି ଘରକୁ।
ଆଉ ଜଣେ ବି କହିଥିଲେ ନା ତାଙ୍କ ସ୍ୱାମୀ ଯାଉଛନ୍ତି ହସ୍ପିଟାଲ, ତାଙ୍କ ଲାଇଫ ପାଇଁ ସେମାନେ ଚିନ୍ତିତ, ତାଙ୍କ ପରିବାରର ଲାଇଫ ପାଇଁ ଚିନ୍ତିତ, ମାନେ ଆଫେକ୍ଟ ହେଇପାରନ୍ତି, କାହିଁକିନା ସେମାନେ ଅଧିକା ଏକ୍ସପୋଜ ହେଉଛନ୍ତି, ରାଇଟ୍?
ହଁ,
ବଟ୍ ଫିର୍ ବି ଆମମାନେ ତାଙ୍କୁ ଏତିକି ଖାଲି କହିପାରିବୁ ଯେ ଆମମାନେ ଆପଣଙ୍କ ପାଇଁ ବହୁତ ପ୍ରାଉଡ।
21 ଦିନ ମାତ୍ର।
କିନ୍ତୁ ଦେଖନ୍ତୁ, ଡକ୍ଟର ହୁଅନ୍ତୁ, ପୋଲିସ ଷ୍ଟାଫ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ଯିବାକୁ ପଡ଼ୁଛି। ତାହେଲେ ଆମର କର୍ତ୍ତବ୍ୟ, ଆମେ ଯେମିତି ବାରମ୍ବାର କହୁଛୁ, କାଲି ପ୍ରଧାନମନ୍ତ୍ରୀ ବି ଗୋଟେ କଥା କହିଲେ କି ଭାବନ୍ତୁ ଏଇଟା ହେଉଛି ଗୋଟେ ଲକ୍ଷ୍ମଣ ରେଖା, 21 ଦିନର ଗୋଟେ ଲକ୍ଷ୍ମଣ ରେଖା ଭାବନ୍ତୁ ଘର ଆଗରେ ଆପଣ ଟଣା ହେଇଛି ଆଉ ଆପଣମାନେ ଏଠୁ ବାହାରକୁ ଯିବେନି। ତ ଆମେମାନେ ରାମାୟଣର ଆନାଲୋଜି ନେବା ଆଜ୍ଞା, ଆଉ ଭାବିବା ଯଦି ସୀତା
ଆଜି ହିଁ ଆମେ ରାମାୟଣର ମାନେ ରାମାୟଣ ତ ଯେଉଁମାନେ ମୋର ଦେଖୁଛନ୍ତି ସେମାନେ ଜାଣିଥିବେ, ଆମେ ରେଗୁଲାର ଏମିତି ମାଇଥୋଲୋଜି ଉପରେ ଦେଖୁ ସବୁବେଳେ।
ଏବେ ଦେଖୁଛୁ
ତ ଆଜି ରାମାୟଣର ସେଇ ଏପିସୋଡ଼ଟା ଥିଲା, ସୀତାହରଣ ଏପିସୋଡ଼ଟା ଥିଲା।
ସୀତାହରଣ ଚାଲିଥିଲା।
ତ ସେଇଠୁ ହିଁ ମୁଣ୍ଡରେ ପଶିଲା କି ହଁ, ଏଇଟା ବି ଏକ୍ଜାକ୍ଟଲି ସେଇ ଜିନିଷ। ଭାବନ୍ତୁ ଆମେ ଏବେ ଘରର ଲକ୍ଷ୍ମଣ ରେଖା ଯଦି ପାର କରିକି ଯାଉଛନ୍ତି, ଆମେ କରୋନା ଭାଇରସ ମାନେ ରୂପକ ରାବଣକୁ ନିଜର ଶିକାର ମାନେ ନିଜେ ଘରକୁ ଟାଣିକି ଆଣୁଛନ୍ତି।
କରେକ୍ଟ, ନିଜକୁ ଆଟ୍ରାକ୍ଟ କରୁଛନ୍ତି।
ତ ସେଇ ଜିନିଷ ଯଦି ଆମେ ଏଇ ଜିନିଷ ନ ମାନିବା ଏବେ।
ମୁଁ ଗୋଟେ ଜାଗାରେ ଡକ୍ଟର ମାନଙ୍କର ଦେଖିଥିଲି, ମାନେ ଗୋଟେ ଏମିତି ଟ୍ୱିଟ୍ ଟାଇପ୍ର, କିନ୍ତୁ ବହୁତ ମନକୁ ଛୁଇଁଥିଲା। ସେ କହିଥିଲେ କି corona virus has a big ego, ମାନେ ଏଇ ଭାଇରସର ବହୁତ ବଡ଼ ଇଗୋ ଅଛି, right?
ହଁ, ଏବେ ଚାଲିଛି ଏଇଟା ଫେସବୁକ୍ ସବୁଆଡ଼େ ଚାଲିଛି।
It won't come inside your home unless you invite it. ତ ସେଇଟାକୁ ବୁଝନ୍ତୁ ଆଜ୍ଞା, ଯଦି ଆପଣ ବାହାରକୁ ଯାଇ ୟାକୁ ନ ଡାକିବେ, ଭାଇରସ ବି ଆପଣଙ୍କ ଘରକୁ ଆସୁନି। ସମସ୍ତେ କହୁଛନ୍ତି, ସମସ୍ତେ ସେମ୍ ଜିନିଷ ଆମେମାନେ ବାରମ୍ବାର ରିପିଟ୍ କରୁଛୁ, ବାରମ୍ବାର ରିପିଟ୍ କରୁଛୁ, କେବଳ ଗୋଟେ ଲକ୍ଷ୍ୟ, ଲୋକମାନଙ୍କ ଆୱାରନେସ୍ ବଢ଼ାଇବା ପାଇଁ। ଆମେମାନେ ଏଇଟା ସିଚୁଏସନ୍ ଦେଖୁଛୁ। ଆପଣମାନଙ୍କର ଆଜି day 2 of lockdown, okay? ଭାବନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କରିଦେଇଥିଲେ ସଣ୍ଡେ ଟୁ, ତ ଆଜି ୱେନେସଡେ ହେଇଗଲାନି। ସଣ୍ଡେ ଜନତା କର୍ଫ୍ୟୁ ଥିଲା, ମଣ୍ଡେ ମାନେ ଡିକ୍ଲେୟାର ହେଲା, ତ 3-4 ଦିନ ଭାବନ୍ତୁ 3 ଦିନ ଏବେ ହେଇଛି।
ଲୋକ ଟିକେ ବାହାରକୁ ଯାଇଥିଲେ, ଭାବନ୍ତୁ 2-3 ଦିନ ହିଁ ହେଇଛି। ଆମମାନେ ଏଇଠି 21 ଦିନ ଉପରେ ହେଇସାରିଲାଣି ଅଲରେଡ଼ି।
ଆମମାନଙ୍କର ଏଇଟା 20-21 ଦିନ ହେଇଗଲାନି। ଆମେ 2 ଥର ବାହାରକୁ ଯାଇଛୁ, ଥରେ ଆମ ପରିବା ଆସିଲା ଆଣିବା ପାଇଁ, ଥରେ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ କି ସିଚୁଏସନ୍ କେମିତି ଲକଡାଉନ୍ ପରର। ତ ତାପରେ ଆମେ କେବେ ବି ଯାଇନୁ। ଆଉ ଯୋଉ 2 ଥର ଯାଇଛୁ, ଆସିଲା ପରେ ଡ୍ରେସ୍ ଫ୍ରେସ୍ ସବୁ ମାନେ ଖୋଲିକି ୱାସିଂ ମେସିନ୍ରେ ପକେଇଛୁ ଧୋଇବା ପାଇଁ, ହାତ ଗୋଡ଼ ଧୋଇ ହେଇକି ପୁରା ଆସିଛୁ। ତ
ତ ଆଜିର ସେଇ ଭିଡ଼ିଓ କରିବାର ଆପଣମାନଙ୍କୁ ତ ଆମମାନେ ଡେଲି ଡେଲି ଜିନିଷ କହୁଛୁ ସବୁଦିନ, କିନ୍ତୁ ଆଜି ଭିଡ଼ିଓ କରିବାର ମୋର ସେଇଟା ଗୋଟେ ରିଜନ୍ ଥିଲା କହିବାର, ଗୋଟେ ଇଏ ଯେଉଁ ହାଣ୍ଟା ଭାଇରସ୍। ଆଉ ଗୋଟେ ଜିନିଷ ମୋତେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାର ଅଛି, ପ୍ଲିଜ୍ ଆପଣମାନେ ଯେଉଁ ବି ଗରିବ ଲୋକ ଖାଇବା ପାଇଁ ପାଉନାହାନ୍ତି, ତାଙ୍କୁ ପ୍ଲିଜ୍ ଘରେ କିଛି ବି ଏକ୍ସଟ୍ରା ରୁଟି କରନ୍ତୁ, ଭାତ କରନ୍ତୁ, କିଛି ବି କରିଥାନ୍ତୁ, ସେମାନଙ୍କୁ ଟିକେ ଟିକେ ମାନେ ଯଦି ବି ଆଖି ଆଗରେ ଆପଣଙ୍କର ପଡ଼ୁଛି, ସେମାନଙ୍କୁ ଦିଅନ୍ତୁ ପ୍ଲିଜ୍।
ବନେଇଥାନ୍ତୁ ଟିକେ।
କାରଣ ଏଇ ଟାଇମ୍ ବେଳକୁ ଭାବନ୍ତୁ ସବୁ ଦୋକାନ ଫୋକାନ ସବୁ ବନ୍ଦ, ଗରିବ ଲୋକମାନେ ରାସ୍ତାରେ ଦୋକାନ ରେ ଖାଇବା ସରିଲା ବେଳକୁ, ଦୋକାନ ବନ୍ଦ କଲା ବେଳକୁ ସେମାନଙ୍କୁ 2 ମୁଠା ଖାଇବା ମିଳି ବି ଯାଉଥିଲା। ତ ଏବେ ସେତକ ବି ହେଇପାରୁନି, ତ ସେମାନଙ୍କୁ କିଛି କିଛି ହେଲ୍ପ କରନ୍ତୁ।
କରେକ୍ଟ। ଆଉ ଇଭିନ୍ ଶୁଭମ ପଟ୍ଟନାୟକ ଆମର ସବସ୍କ୍ରାଇବର, ସେ କମେଣ୍ଟ କରିଥିଲେ, ଦିଦି କୁକୁର ଗାଈ ଆଉ କୁକୁରର କ'ଣ ହବ?
ଗାଈ ଆଉ କୁକୁର
ଗାଈ ତ ଫିର୍ ବି ମେ ବି ଗାଈ ଆଉ ଷଣ୍ଢ ମେ ବି ଯେଉଁ ରାସ୍ତାରେ ବୁଲୁଛନ୍ତି ଗଛ ଲତା ପତ୍ର ଖାଇଦେବେ। କୁକୁର କଥା କହିଲାକୁ ମୁଣ୍ଡରେ ଏଇଆ ସତରେ ଆସିଲା, ସେମାନେ କ'ଣଟା ଖାଇବେ? ସେମାନେ ତ ପତ୍ର ଆଉ ଘାସ ଏଗୁଡ଼ା ତ ଖାଇପାରିବେନି। ତ ମେ ବି ଆମେ ମାନେ ଟିକେ ଟିକେ ରୁଟି କି ଭାତ ଏକ୍ସଟ୍ରା କରିବା।
ରୁଟି କିଛି ବି ଏମିତି ଯଦି ଦଉଛନ୍ତି,
ମେ ବି ବାହାରେ ବୁଲା କୁକୁର, କାଉ କ'ଣ କ'ଣ କିଛି ଆମମାନେ ଆମ ଘରେ କହିଛୁ ତମମାନେ ଟିକେ କରିକି ବାହାରେ ରଖ।
ଗାଈକୁ ଯଦି ଦେଖୁଛନ୍ତି ବାଲ୍ଟିରେ ପାଣି ଫାଣି ଥୋଇଦେବେ। ଏବେ ମୁଁ ଏଇ ସିଚୁଏସନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗାଈ ଏମିତିରେ ବି ଖରାଦିନ ଆସିଲାଣି, ସେମାନେ ବି ଭୋକ ଉପାସରେ ରହିବେ, ତ ପ୍ଲିଜ୍ ଟିକେ ସେମାନଙ୍କୁ ଦଉଥିବେ। ତ ସେଇଟା ହିଁ କହିବାର ଥିଲା ବସ୍, ଆଜି ଆଉ ବେଶୀ କିଛି ନାହିଁ। ଆଉ କିଛି କହିବ ତୁମେ?
ନା, କିଛି ନାହିଁ, ବାସ୍ ଏତିକି ସେମ୍ ଜିନିଷ କି ମାନେ ନୂଆ ନୂଆ ଆପଣଙ୍କୁ ମେ ବି ବୋର୍ ଲାଗିବ କି ହଁ, କ'ଣ କରିବି ଘର, କ'ଣ କରିବି ଘରେ। କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ ଆମର ମାନେ ଯେତେବେଳେ ଆମେ ଡେଲି କାମ କରିବାକୁ ଯାଉ, ଆମକୁ ସବୁବେଳେ ମନରେ ଥାଏ ଘରେ ଟିକେ ରହିଯାନ୍ତି, ଶୋଇପଡ଼ନ୍ତି, ଇଏ କରନ୍ତି।
ଆଉ ଗୋଟେ ଅପଡେଟ୍ ମୋତେ ଦେବାର ଅଛି।
ଏବେ ଯେତେବେଳେ ଆମକୁ ଚାନ୍ସ ମିଳୁଛି, ଆମକୁ ଲାଗୁଛି ଆମେ ବୋର୍ ହେଉଛନ୍ତି କିଛି ନା କିଛି ଉପାୟରେ। ଠିକ୍ ଅଛି, ବୋର୍ ତ ଲାଗିବ ଟିକେ ମେ ବି। ଏବେ ଆମେ ମଝିରେ ଆମକୁ ବହୁତ ବୋର୍ ଲାଗିଥିଲା ଦୁଇ ଜଣ ଯାକୁ, କିନ୍ତୁ ଫିର୍ ବି ଆମେମାନେ କଣ୍ଟ୍ରୋଲ କରି ରହିଲୁ।
ସେ ମୁଁ ଏବେ ବୋର୍ ଲାଗିବା କଥା କହିଲେ ସେ କହୁଛନ୍ତି, ଯାଅ ବାଲକୁନି ଯାଅ, ବାଲକୁନି ଦେଖି ଦେଖି ଆସ ଘରକୁ। ତ ସେମିତି ହିଁ ଆମେ, ଆପଣମାନେ ଆମ ଚେହେରା ଦେଖିକି ହିଁ ଜାଣିପାରୁଥିବେ ଆମେ କେତେ ଲେବୁଲରେ ମାନେ ଫ୍ରଷ୍ଟ୍ରେଟ୍ ହେଇସାରିଲୁଣି। ବଟ୍ ଷ୍ଟିଲ୍ ବାନ୍ଧି ହେଇକି ରହିବା ପାଇଁ ପଡ଼ୁଛି। ସେଟା କିଛି ବି ବଡ଼ କଥା ନୁହଁ, କାରଣ ଏଇ ଜିନିଷଟା ଯେତେ ଶୀଘ୍ର ଯିବ ସେତେ ଶୀଘ୍ର ଆମମାନଙ୍କ ଲାଇଫ୍ ବେଟର୍ ହେଇଯିବ।
ସେତେ ଶୀଘ୍ର ସମସ୍ତଙ୍କ ପାଇଁ ଭଲ।
ତ ହଁ, ମୋତେ ସେଇ ଜିନିଷ କହିବାର ଅଛି। ଏଇଠି ଆମମାନଙ୍କ ଫ୍ରେଣ୍ଡସ୍ ମାନେ ରହୁଛନ୍ତି, ଯେଉଁମାନେ କି ଆମମାନଙ୍କର ଗ୍ରୁପ୍ ଅଛି, ତ ସେମାନଙ୍କ ଭିତରୁ ତାଙ୍କ କମ୍ପାନୀରୁ ବହୁତ ଜଣ ଲୋକଙ୍କୁ କାଢ଼ି ସାରିଲେଣି। ଯେଉଁମାନେ କଣ୍ଟ୍ରାକ୍ଟରେ ଜବ୍ କରୁଥିଲେ, ତ ସେମାନଙ୍କୁ ସବୁ କାଢ଼ିକି ସାରିଲେଣି। ତ ରିସେସନ୍ ଅଲରେଡ଼ି ଆସି ସାରିଲାଣି। ଆମେମାନେ ଭାବୁଥିଲୁ କି ଆଉ ଗୋଟେ 2 ମାସ ଯଦି ଏକ୍ସଟ୍ରା ହେଲା ତ ରିସେସନ୍ ଆସିବ, କିନ୍ତୁ ଅଲରେଡ଼ି ରିସେସନ୍ ଆସି ସାରିଲାଣି। ତ ସେଇ ଜିନିଷ ଭାବିକି ହିଁ ବହୁତ ଟେନସନ୍ ଲାଗୁଛି। ବଟ୍ ଯାହା ହେବ ଭଲ ପାଇଁ ହିଁ ହେବ, ସବୁଦିନ ଡାକୁଛୁ ସେଇଟା। ଆମମାନେ କେମିତି ଆମମାନେ ନିଜକୁ ଏବେଠୁ ହିଁ କେୟାର କରିକି, ମାନେ ସବୁ ଜିନିଷ ଆମମାନେ ସପୋର୍ଟ କରିବା ଗଭର୍ଣ୍ଣମେଣ୍ଟକୁ, ଆମମାନେ ଘରେ ରହିବା, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା। ହୁଏତ ଏଇ ଶୀଘ୍ର, ବହୁତ ଶୀଘ୍ର ମୋତେ ଆପଣମାନେ ଟିକେ ସତରେ ମାର୍ଚ୍ଚ ଯଦି 21 ଦିନ ଯଦି ଘରେ ରହିଯାଉଛନ୍ତି, ମୋତେ ଲାଗୁଛି ଇଣ୍ଡିଆରେ ଖରା ଆସିବା ଏମିତିରେ ବି ଷ୍ଟାର୍ଟ ହେଇଯିବ ଆଉ ଏଇ ଜିନିଷଟା ଏତେ ଫେଲିବନି।
ଏବେଠୁ ଆସିଗଲାଣି। ଖରା ଏବେଠୁ ଆସିଗଲାଣି।
ତ ଏତେ ଫେଲିବନି।
ଆଉ ୟାର ଯୋଉ ଗ୍ରାଫ ବି ଆପଣ ଦେଖିବେ, ଇଣ୍ଟରନେଟରେ ସର୍ଚ୍ଚ କରି ୟାର ଗ୍ରାଫ ଦେଖିବେ କେମିତି ସ୍ପ୍ରେଡ ହେଇଛି। ଏଇ ଇନିସିଆଲ ମାନେ ଦି ତିନି ୱିକ୍ ପରେ 2-3 ୱିକ୍ ପରେ ଯୋଉ 2-3 ୱିକ୍ ରହିବ, ସେଇଥିରେ ହିଁ ସ୍ପ୍ରେଡ ହେଇଛି ସବୁ କଣ୍ଟ୍ରିରେ।
ଏଇ ୱିକଟା ହିଁ ଆମ ପାଇଁ ବହୁତ ଡେଞ୍ଜର।
ତ ଯଦି ଏଇ 3 ୱିକ୍ ଆମେ ରହିଯାଉଛନ୍ତି ବାନ୍ଧି ହେଇକି, ଲୋକମାନେ ନିହାତି ବହୁତ ଜଣ ଆମ କମେଣ୍ଟରେ ବି କମେଣ୍ଟ ଦେଇଛନ୍ତି, ଦିଦି, ଦିନ ମଜୁରିଆ କେମିତି ହେବେ? ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ମୋ ଭାଇ ମୁଢ଼ି ବିକିବାକୁ ଯାଆନ୍ତି, ତାଙ୍କ ଫ୍ୟାମିଲିର କ'ଣ ହବ?
ବହୁତ ଦୁଃଖ ଲାଗୁଥିବ।
ଭଉଣୀ, କମେଣ୍ଟ ପଢ଼ି ବହୁତ ଦୁଃଖ ଲାଗିଲା, ସତରେ ଦୁଃଖ ଲାଗିଲା। କିନ୍ତୁ କୌଣସି ଆନ୍ସର ନାହିଁ ଭଉଣୀ ଆପଣଙ୍କ କଥାର, କ'ଣ କହିବୁ? ଯଦି ଆପଣ ଏବେ ଭାବୁଛନ୍ତି କି ମୋ ଭାଇର କ'ଣ ହବ, ଭାବନ୍ତୁ ଯଦି ଲୋକମାନଙ୍କୁ ରୋଗ ସ୍ପ୍ରେଡ୍ ହେଇଗଲା, ତାହେଲେ ଏଇଟା 21 ଦିନ ବଦଳରେ ଆହୁରି ବହୁତ ଦିନ ହେଇଯିବ ଭଉଣୀ। ତ ମେ ବି ଆଶା କରୁଛୁ ଆପଣମାନଙ୍କ ପାଖରେ କିଛିଟା ସେଭିଂ ଥିବ, ମାନେ ଘରେ କିଛି ଏଇ 21 ଦିନ ମାନେ ରହିଯିବା ପାଇଁ। ଭାବନ୍ତୁ ନିଜକୁ କିଛି ମାନେ ଏମିତି ହେଇଛି, ଆମକୁ 21 ଦିନ ରହିବାକୁ ପଡ଼ିବ, ସେମିତି କିଛି ଭାବି ନିଜ ଫ୍ୟାମିଲି ସହିତ ଟାଇମ୍ ଦିଅନ୍ତୁ, ନିଜ ବିଜି ରୁହନ୍ତୁ, କିଛି ନା କିଛି ଗୋଟେ କରନ୍ତୁ, ଗେମ୍ ଖେଳନ୍ତୁ। କାଲି ମୁଁ ମୋ ବାପାଙ୍କୁ କଲ୍ କରିଥିଲି, ବାପା, କ'ଣ କରୁଛ ସକାଳୁ? ଆମ କକାଙ୍କ ପୁଅ ଝିଅ ଦୁଇଟା ସାନ ସାନ ଅଛନ୍ତି, ସେମାନଙ୍କ ତ ସ୍କୁଲ ଛୁଟି ହେଇଛି, ତ ସେମାନେ ବସି ଲୁଡ଼ୁ ଖେଳୁଥିଲେ। ତ ଏମିତି କିଛି ବି କରନ୍ତୁ। ଆମର ତ ଆଟଲିଷ୍ଟ ଇଣ୍ଡିଆରେ ଏଇଟା ଗୋଟେ ବେନିଫିଟ୍ ଅଛନ୍ତି। ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, ଏଇ ଜାଗାରେ ଆମେ ପୁରା ସତରେ ଘର ଭିତରେ, ଆମର କୋଉ ନେବର ସହ କଥାବାର୍ତ୍ତା ନାହିଁ କି କିଛି ନାହିଁ, ଆଉ ଲୋକମାନେ ଡରିକି ଅଛନ୍ତି।
ନା ଫ୍ୟାମିଲି ଅଛନ୍ତି ନା କିଏ ଅଛନ୍ତି।
ଇଣ୍ଡିଆରେ ତ ଆଟଲିଷ୍ଟ ଆପଣଙ୍କ ଏଇଟା ଅଛି ନା, ଗାଁ ଗାଁରେ ସାହି ପଡ଼ିଶା ଡାକି ହବ। ଇଭିନ୍ ସିଟିରେ ବି ଘର ଖୋଲିଲେ ସାଇଡ୍ ଘର ସହିତ ଟିକେ ଯାଇ ଆପଣ କଥା ହେଇପାରିବେ, ନିଜ ଘରୁ ରହିକି ବି ସାଇଡ୍ ଘର ସହିତ ଟିକେ କଥା ହେଇପାରିବେ। ଏଟା ସେଇ ଜିନିଷ ବି ନାହିଁ। ତ ତେଣୁ ଭାବନ୍ତୁ।
କାଲି ବହୁତ ବଡ଼ ବଡ଼ ଷ୍ଟାର ମାନେ ବି ଆପଣମାନେ ଦେଖିଥିବେ, ସମସ୍ତେ ରାଗି ଯାଇଥିଲେ ସେଇ ଜିନିଷ ହରତାଳକୁ ନେଇକି, ଆଉ କେହି ବି ମାନୁନାହାନ୍ତି। ଏତେ ସବୁ ଜିନିଷ ହେଇସାରିଲା ପରେ ବି ନ୍ୟୁଜ୍ରେ ଦେଖାଉଛି ବାର ବାର, ପୋଲିସ ମାନେ ଯେତେ ବି ମନା କଲେ ସେମାନଙ୍କୁ, ଆଟଲିଷ୍ଟ ଏବେ ସେମାନେ ମାରିବା ପର୍ଯ୍ୟନ୍ତ ବି କଥା ଗଲାଣି। ତ ସେମାନେ ନ ମାରିଲେ କେହି ଶୁଣୁନାହାନ୍ତି। ତ ସେମାନେ ସେଇ ସବୁ ଜିନିଷ ଏବେ ଦେଖାଉଛି ନ୍ୟୁଜ୍ରେ ବାର ବାର। ତ ହଁ, ଆଉ ଗୋଟେ ନ୍ୟୁଜ୍ରେ ଏବେ ଦେଖିଲି କି ଜଣଙ୍କର ପ୍ୟାରେଣ୍ଟସଙ୍କର ବ୍ରେନ୍ ହାମରେଜ୍ ହେଇଯାଇଛି, ରାଇଟ୍?
ଆମେ ଜଷ୍ଟ ଦେଖିଲୁ, ତାଙ୍କର ଭଉଣୀ ସେ ଅଛନ୍ତି ସିଙ୍ଗାପୁରରେ ଆଉ ତାଙ୍କ ଭାଇ ଅଛନ୍ତି ଚେନ୍ନାଇରେ। ତାଙ୍କ ଫାଦରଙ୍କର କ'ଣ ବ୍ରେନ୍ ହାମରେଜ୍ ହେଇଛି, ତାଙ୍କ ମଦର ମଦର 63 ଇୟର୍ସ ଓଲ୍ଡ, ତେଣୁ ସେ ଟିକେ
ସେ ଆମରି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଏକଲା ଅଛନ୍ତି। ତ ଏଇ ଟାଇମ୍ରେ ତାଙ୍କ ଫ୍ୟାମିଲି ବି ତାଙ୍କୁ ହେଲ୍ପ କରିପାରୁନାହାନ୍ତି, କାରଣ ସମସ୍ତେ କେଉଁ କେଉଁ ଦୂର ଦୂର ଜାଗାରେ ରହୁଥିବେ, କେହି ଆସିପାରୁନଥିବେ। ତ ତାଙ୍କ ପୁଅ ଝିଅ ପରମିସନ୍, ତାଙ୍କ ଝିଅ ଏହା ରିକ୍ୱେଷ୍ଟ କରୁଥିଲେ କି ଆଟଲିଷ୍ଟ ମୋ ଭାଇକୁ ପରମିସନ୍ ଦେଇଦିଅ, ସେ କାର୍ ଥ୍ରୁରୁ ସବୁ ଷ୍ଟେଟ୍ ପାର କରିକି ଯାଇପାରିବ।
ପୁଅକୁ ପରମିସନ୍ ମାନେ ତାମିଲନାଡୁ ଚିଫ ମିନିଷ୍ଟର ଆଉ ଆନ୍ଧ୍ରପ୍ରଦେଶ ଚିଫ ମିନିଷ୍ଟର ଆଉ ଆମ ଓଡ଼ିଶା ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ, ସେ ତିନି ଜଣ ଯାକୁ ରିକ୍ୱେଷ୍ଟ କରୁଥିଲା କି ଆଟଲିଷ୍ଟ ଗୋଟେ ପରମିସନ୍ ଦିଅନ୍ତୁ କି ସେ ଡ୍ରାଇଭ୍ କରିକି ଯିବ ବୋଲି।
ଆନ୍ଧ୍ରପ୍ରଦେଶ।
ତ ଯଦି ଏଇ ଭିଡ଼ିଓ ଥ୍ରୁରେ ଆମେ ଏତିକି କହିବାକୁ ଚାହୁଁଛୁ, ଯଦି ଆମର ଚେନ୍ନାଇରେ କୌଣସି ଓଡ଼ିଆ ଲୋକ ଦେଖୁଛନ୍ତି, ଯଦି ଆପଣମାନେ ତାଙ୍କୁ ହେଲ୍ପ କରିପାରିବେ କୌଣସି ମତେ ଓଡ଼ିଶା ଆସିବା ପାଇଁ,
ନହେଲେ ଭୁବନେଶ୍ୱରରେ ବି ଯେଉଁମାନେ ଅଛନ୍ତି, ଯଦି ତାଙ୍କ ଫ୍ୟାମିଲିକୁ କେହି ଟିକେ ହେଲ୍ପ କରିପାରିବେ ଏଇ ଟାଇମ୍ରେ। ହେଲ୍ପ ମାନେ ସମସ୍ତେ ଚାହାନ୍ତି ଆଟଲିଷ୍ଟ ଟିକେ ଯାଇକି ଛିଡ଼ା ହେବା ସେଇଟା ହିଁ ସମସ୍ତେ ଚାହାନ୍ତି।
ଛିଡ଼ା ହେବା ପାଇଁ, ମେ ବି ଡକ୍ଟର କ'ଣ କହୁଛନ୍ତି ଟିକେ ବୁଝିବା ପାଇଁ କି କ'ଣ କେମିତି, ଯଦି ବି କୌଣସି ଉପାୟରେ ଆପଣ ହେଲ୍ପ କରିପାରିବେ, ଦେନ୍ ତାଙ୍କର ବହୁତ ଭଲ ହବ।
ଯଦି କେହି ବି ଦେଖୁଥିବେ।
ତ ଏତିକି ହିଁ କହିବା ଆଜି।
ତାଙ୍କ ପାଇଁ ପ୍ରେ କରିବା, ଭଗବାନ ତାଙ୍କ ବାପାଙ୍କ ଦେହ ଭଲ କରିଦିଅନ୍ତୁ ଜଲ୍ଦି ଜଲ୍ଦି, କାରଣ ସେମାନେ ବହୁତ ଟେନସନ୍ରେ ରହୁଛନ୍ତି। ତ ଏମିତି ସିଚୁଏସନ୍ ଆଉ କାହା ସହିତ ବି ନ ହଉ। ସମସ୍ତେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଟିକେ କହୁଥିବେ, କେୟାରଲି ରହୁଥିବେ, କାରଣ ଏ ଟାଇମ୍ ବେଳକୁ ଆମମାନେ ଯାଇ, ମୋ ବୋଉର ହିଁ ନିଜର ଦେହ ଖରାପ ଥିଲା, ତ ଆମମାନେ କାଲି ଦୁଇ ଭଉଣୀ ବହୁତ ଟେନସନ୍ ହେଇଯାଇଥିଲୁ। ଏଇ ଟାଇମ୍ ବେଳକୁ ଆମମାନେ ବି ଘରକୁ ଯାଇପାରିବୁନି। ତ ସେଇ ସବୁ ଟିକେ ଏବେ କ'ଣ ହେଲା ବେଳକୁ ବହୁତ ଟେନସନ୍ ଲାଗୁଛି। ବଟ୍ କିନ୍ତୁ ଫିର୍ ବି ଯେହେତୁ ମୁଁ ଏଇ ଲାଇନ୍ରେ ଅଛି, ତ ମୋତେ ମୋ ଭିଡ଼ିଓ ହିଁ ମୋ ପାଇଁ ବହୁତ କିଛି ହେଇ, ମାନେ ଏମିତି ନିଜର ଟାଇପ୍ର ହେଇଗଲାଣି, ତ ମୁଁ ସେଥିପାଇଁ ଭିଡ଼ିଓ କରୁଛି। ନହେଲେ ମୋତେ ଆହୁରି ଘରେ ବାନ୍ଧି ହେଇକି ରହିଲା ପରିକା ଲାଗୁଛି। ତ ମୋତେ ଲାଗୁଛି ମୁଁ ଆପଣଙ୍କ ସାମ୍ନାରେ ଯଦି କିଛି
ଆପଣମାନଙ୍କୁ ମାନେ ଆଟଲିଷ୍ଟ ଆମକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗୁଛି, ମେ ବି ଟିକେ କିଛି ଜଣ ଲୋକଙ୍କୁ ଆମେ ଆମ ଭିଡ଼ିଓ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରିପାରିଥିବୁ।
ଆପଣଙ୍କ କମେଣ୍ଟ ପଢ଼ିଲେ ହିଁ ମୋତେ ବହୁତ ଖୁସି ଲାଗେ ଆଉ ମୁଁ ମୋ ଟାଇମ୍ ସେଇଥିରେ ହିଁ ଯାଏ, ଆପଣଙ୍କ କମେଣ୍ଟ ପଢ଼ିକି ରିପ୍ଲାଏ ଦେଇକି ମୁଁ ମୋ ନିଜକୁ ଆପଣମାନଙ୍କ ସହିତ ବାନ୍ଧି ହେଇକି ରଖିପାରୁଛି। ତ ସେଇଥିପାଇଁ ମୁଁ କଣ୍ଟିନ୍ୟୁଅସଲି ଏବେ ଭିଡ଼ିଓ ବନଉଛି।
ଧନ୍ୟବାଦ, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଆମେ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣ ବି ମାନେ ବହୁତ ଜଣ କହୁଛନ୍ତି ନା ଲୋକ ମାନୁନାହାନ୍ତି, ସୁଧୁନାହାନ୍ତି, ଲୋକଙ୍କ ମଧ୍ୟରେ ଆୱାରନେସ୍ ଆପଣ ବି ଟିକେ କ୍ରିଏଟ୍ କରନ୍ତୁ। ଯିଏ ବି ଆପଣଙ୍କ ସାହି ପଡ଼ିଶା ଅଛି, ଯିଏ ନିଜ ପ୍ୟାରେଣ୍ଟସ୍ ମାନେ ରିଲେଟିଭ୍, ସେମାନଙ୍କୁ କୁହନ୍ତୁ, ଦେଖ ଏମିତି ଏମିତି ସିଚୁଏସନ୍ ହେଲାନି, ଏଇ କଣ୍ଟ୍ରି ଗୁଡ଼ାକର ସବୁ ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ, ଏଠି ସବୁ ଏମିତି ବ୍ୟାପୁଛି, ତ ତେଣୁ ଆମେମାନେ ଏବେଠୁ କେୟାରଫୁଲ୍ ହେବା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି।
ଆଜିର ଭିଡ଼ିଓ ରଖିବା ଏଇଠି।
ଯଦି କିଛି ସେ ଆଉ କିଛି ନୂଆ ଅପଡ଼େଟ୍ ମିଳିଲା, ଏଠିକାର ନ୍ୟୁଜ୍ କିଛି ମିଳୁଛି, ଯେମିତି ତ ନ୍ୟୁଜ୍ ମାନେ ଆପଣମାନେ ଜାଣିଛନ୍ତି, ଏଇଠି ବହୁତ ରାପିଡ଼ଲି ପୁରା ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ତ ଜାଣିନୁ କେବେ ସିଚୁଏସନ୍ ଠିକ୍ ଏଇଠି ଠିକ୍ ସେ
ଆଟଲିଷ୍ଟ ଯଦି ନ୍ୟୁ କେସ୍ ନ ଆସିବ, ତାହେଲେ ଆମେ ଭାବିବା ଯେ ହଁ, ଓଲ୍ଡ କେସ୍ ମାନେ decrease କରିବ ବୋଲି।
ତାହେଲେ ଜାଣିବା କି situation ଏବେ ଠିକ୍ ହେଲା। Decrease କରିବ at least।
ନ୍ୟୁ କେସ୍ ସବୁଦିନ ଆଡ୍ ହେଇଗଲା ବେଳକୁ ଆହୁରି ନମ୍ବର ବଢି ବଢି ଚାଲୁଛି। ତ
ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
Take ଆପଣମାନେ
ଯଦି କିଛି ଆପଣମାନଙ୍କ ଡାଉଟ୍ ରହିଲା, କ'ଣ ରହିଲା, ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇ ପାରନ୍ତି। ମୁଁ ତା ଉପରେ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ରହିଲୁ। ଜୟ ଜଗନ୍ନାଥ, Bye bye.
ଜୟ ଜଗନ୍ନାଥ। Take care guys.